ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନଠାରୁ ଗାଁ ଦାଣ୍ଡ ମାଡ଼ି ନଥିବା ନେତା ଏବେ ଭୋଟ ଭିକ୍ଷା ପାଇଁ ଗାଁ ମୁହାଁ। ଏଥିପାଇଁ ଗଜପତି ଜିଲ୍ଲା ଚଳଚଞ୍ଚଳ। ଭୋଟ ଖଣ୍ଡିକ ହାତେଇବା ପାଇଁ ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି। ଜିଲ୍ଲାରେ 14ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ କଂଗ୍ରେସ, ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ହେବ ଜୋରଦାର ଫାଇଟ୍। ସେଥିରୁ କଂଗ୍ରେସ 11ଟି ଜୋନ୍ରେ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ସେହିପରି ବିଜେପି 10ଟିରେ ଏବଂ ବିଜେଡି 12ଟି ଆସନ ଜିତି ଅଧ୍ୟକ୍ଷ ପଦ ହାତେଇବ ବୋଲି କହିଛି। 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ 6ଟି, ବିଜେଡି 5ଟି, ବିଜେପି 3ଟି ଜିଲ୍ଲା ପରିଷଦ ଆସନ ଜିତିଥିଲା। କଂଗ୍ରେସ ଅଧିକ ସିଟ୍ ହାତେଇଥିଲେ ସୁଦ୍ଧା ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଥିବାରୁ ବିଜେପିର ଅନିତା ରାଣୀ ବେହେରା ଅଧ୍ୟକ୍ଷା ହୋଇଥିଲେ ଏବଂ ବିଜେଡିରୁ ଉପାଧ୍ୟକ୍ଷ ହୋଇଥିଲେ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଉନ୍ନୟନ ଯୋଜନା ଗୁଡ଼ିକ କରିଚାଲିଛନ୍ତି ତୃଣମୂଳ ସ୍ତରରେ, ଆଜି ଗାଁର ଗୋଟେ ବିକାଶ ହେଇପାରିଛି ସବୁ କ୍ଷେତ୍ରରେ। ଆପଣ କନେକ୍ଟିଭିଟି କ୍ଷେତ୍ରରେ କୁହନ୍ତୁ, ବିଜୁ ସାଥୀ କ୍ଷେତ୍ରରେ କୁହନ୍ତୁ, ରୋଡ଼ କ୍ଷେତ୍ରରେ କୁହନ୍ତୁ, ପାନୀୟ ଜଳ କ୍ଷେତ୍ରରେ କୁହନ୍ତୁ, ତୃଣମୂଳ ସ୍ତରରେ ଯେଉଁ ବିକାଶ ହେଇଛି, ସେ ଯେଉଁ ମୁଦ୍ଦାକୁ ନେଇ ଆମେ ତୃଣମୂଳ ସ୍ତରକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ହେଇପାରିଛନ୍ତି, ସେ ମୁଦ୍ଦାକୁ ନେଇ ଆମେ ଯିବୁ। ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସନ ଅଳଙ୍କୃତ କରିବ, ଏଥିରେ ଦ୍ୱିମତ ନାହିଁ।
ଗଜପତିରେ 2ଟି ବିଧାନସଭା ଆସନ ରହିଛି। ପାରଳାଖେମୁଣ୍ଡି ଆସନ ଅଧୀନରେ 6ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ମୋହନା ଅଧୀନରେ 5ଟି ଜୋନ୍ ରହିଛି। ମୋହନା ଅଧୀନରେ ଥିବା 8ଟି ଆସନରୁ କଂଗ୍ରେସ 7ଟି ଏବଂ ପାରଳାଖେମୁଣ୍ଡି ଅଧୀନରେ ଥିବା 6ଟିରୁ 4ଟିରେ ଦଳ ବିଜୟୀ ହେବ ବୋଲି ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗ କହିଛନ୍ତି।
ଠିକ୍ କ୍ୟାଣ୍ଡିଡେଟ୍କୁ ଆମେ ଦେଇଛୁ, ଲୋକଙ୍କର ପସନ୍ଦ ଯୋଗ୍ୟ ପ୍ରାର୍ଥୀଙ୍କୁ ହିଁ ଦେଇଛୁ। ଲୋକଙ୍କଠୁ ଆମେ ଅନୁଧ୍ୟାନ କରିଛୁ, ଯେଉଁ ବ୍ୟକ୍ତିମାନଙ୍କୁ ଲୋକ ପସନ୍ଦ କଲେ ସେମାନଙ୍କୁ ହିଁ ଆମେ ଟିକଟ ଦେଇଛୁ। ଆଉ ଆମେ ତ୍ରିସ୍ତର ପଞ୍ଚାୟତ ନିର୍ବାଚନରେ 14 ଗୋଟି ଜିଲ୍ଲା ପରିଷଦରୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, 14ରୁ ଆମର ନିଶ୍ଚିତ ଭାବରେ 11ଠୁ 12 ଭିତରେ ଆମେ ରହିଛୁ।
ସେପଟେ ଅଧ୍ୟକ୍ଷ ପଦବୀ ବିଜେଡି ହାତେଇବ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ। ଅନ୍ୟପଟେ ବିଜେପି ମଧ୍ୟ ଜିତିବା ଲକ୍ଷ୍ୟରେ ପ୍ରଚାର ଜୋରଦାର କରିଛି।
ଆମର ମୁଁ ଯେତେବେଳେ ବିଜେଡ଼ିରୁ ବିଜେପିକି ଆସିଲି, ମୋର ନିର୍ବାଚନ ମଣ୍ଡଳୀରେ ସମସ୍ତେ ପ୍ରାୟ ମାନେ 32ଟା ସମିତି ମେମ୍ବର, 30ଟା ସରପଞ୍ଚ, 3ଟା ଜିଲ୍ଲା ପରିଷଦ ମେମ୍ବର, 2ଟା ବ୍ଲକ ଚେୟାରମ୍ୟାନ୍ ଆଉ ଲିଡର୍ସ, କ୍ୟାଡର ସମସ୍ତେ ମୋ ସାଙ୍ଗରେ ବିଜେପିରେ ଜଏନ୍ କଲେ, ଯଦ୍ୱାରା କି ଆମର ଷ୍ଟ୍ରଙ୍ଗ ବେସ୍ ରହିଛି। ମୁଁ ପ୍ରେସିଡେଣ୍ଟ ହେଲା ପରେ ଆହୁରି ବି ମାନେ ପାର୍ଟିଟାକୁ ଗ୍ରୋଥ୍ କରାହେଇଛି, ଯଦ୍ୱାରା କି ଆମେ ଆଶା ରଖିଛୁ ପୁରା ଗଜପତି ଜିଲ୍ଲାର ମାନେ ଜିଲ୍ଲା ପରିଷଦଟା ଅକ୍ତିଆର କରିବୁ, 7ଟା ବ୍ଲକ ବି ଅକ୍ତିଆର କରିବୁ ବୋଲିକି ଆମେ ଆଶା ରଖିକି ଆଗକୁ ଯାଉଛୁ।
ତେବେ କିଏ ପିନ୍ଧିବ ଗଜପତିର ପଞ୍ଚାୟତ ଗଜପତି ମୁକୁଟ, ତାହା ଫଳାଫଳ ପରେ ଜଣାପଡ଼ିବ। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।